ଛାଡ଼ିଲେ ଗୋଟେ ଭୋଟ ହେଥିରେ ଦିଅ, ଗୋଟେ ଭୋଟ ଏଥିରେ ଦିଅ ବୋଇଲେ ନିଜେ ଜିତବାର ଲାଗି। ତ ଏଇଟା କଲେ କି ନାଇଁ? ତ ଯେନ୍ ମାନେ ବିଜୁ ଜନତା ଦଳରୁ ଆମର ସାଙ୍ଗେ ଆସିଛନ୍, ତାକୁ ମୁଇଁ ପଚରଉଛେ, ଆଜି ଅଛନ୍ ସବେ, ଯଦି ତାଙ୍କର ସେମାନେ କକାକେ ସେମାନେ ହରେଇ ଦେଇ ପାରୁଛନ୍ ବେଲେ ଆମକୁ ମାଙ୍କୁ କିଏ ଆଏ? ତ ଏଇଟା ନିଜର ସ୍ୱାର୍ଥ ଲାଗି ମାନେ କାହାକେ ନାଇଁ ଛାଡ଼।
ଦେଖନ୍ତୁ, ବରଗଡ଼ ଲୋକସଭା ନିର୍ବାଚନ କ୍ଷେତ୍ରର 7ଟି ବିଧାନସଭା, ବ୍ରଜରାଜନଗରରୁ ନେଇକରି ପଦ୍ମପୁର, ଯେଉଁ ଅଞ୍ଚଳକୁ ଯିବେ ସବୁ ଅଞ୍ଚଳରେ, ସବୁ ବିଧାନସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିରେ ନୂଆ ନୂଆ ଲୋକ ସାମିଲ ହେଉଛନ୍ତି ଏବଂ ଯେଉଁମାନେ ବହୁତ ଦିନ ଧରିକିରି ବିଜେଡ଼ିରେ ଥିଲେ, କଂଗ୍ରେସ ଦଳରେ ଥିଲେ, ସେମାନେ ବି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି।
ତାଙ୍କର ପାଖେ ଅଛନ୍ ଆମର ବରଗଡ଼ ଟାଉନର ଆଉ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଆମର ସୁକାନ୍ତ ମିଶ୍ର ଭାଇ, ଯାହାକୁ ଆମେ କକା ଭାଇ ବୋଲି ସମସ୍ତେ ବରଗଡ଼ରେ
ଏବଂ ଯେଉଁ ନରେନ୍ଦ୍ର ମୋଦିଜୀଙ୍କ କ୍ରେଜ୍ ବଢ଼ୁଛି ସାରା ଭାରତବର୍ଷରେ, ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପାଇଁ ଏ ଦେଶର ପ୍ରଧାନମନ୍ତ୍ରୀ କରିବା ପାଇଁ ସାଧାରଣ ଲୋକେ ବି ସଂକଳ୍ପିତ ହୋଇଯାଇଛନ୍ତି।
ମଧ୍ୟ ସେ ଅଛନ୍ ଆମ ରାଜ୍ୟ ସଦସ୍ୟ ମିଆଁ। ତାଙ୍କର ପାଖେ ଅଛନ୍ ଆମର ବିପିନ ସାହୁ, ଆମର କଟାପାଲି କିଛି ନେତା।
ସେଇଥିପାଇଁ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହୋଇକି ଭାରତୀୟ ଜନତା ପାର୍ଟିରେ ଲୋକଙ୍କ ସାମିଲ ହେବା ସଂଖ୍ୟା ହଜାର ହଜାର ମାତ୍ରାରେ ବଢ଼ି ବଢ଼ି ଚାଲିଛି ଏବଂ ଲୋକେ ଓଡ଼ିଶାରେ ବି ପରିବର୍ତ୍ତନ ଚାହୁଁଛନ୍ତି।
ତାଙ୍କୁ ମୁଇଁ
24 ବର୍ଷ ଧରିକିରି ଯେଉଁ ସରକାର ଓଡ଼ିଶାରେ ଲମ୍ବା ସମୟ ଧରିକି ଶାସନ କଲାଣି, ଓଡ଼ିଶାରେ ସରକାର ପରିବର୍ତ୍ତନ ହେବ, ଡବଲ ଇଞ୍ଜିନ୍ର ସରକାର ହେବ, କେନ୍ଦ୍ରରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ସେଭଳି ଗୋଟେ ବାତାବରଣ ସାରା ଓଡ଼ିଶାରେ କ୍ଷିପ୍ର ବେଗରେ ବହିବାକୁ ଲାଗୁଛି ଏବଂ ପ୍ରବଳ ହାୱା ବହୁଛି। ନିଶ୍ଚିତ ରୂପେ ଆଗାମୀ ଦିନରେ ଡବଲ ଇଞ୍ଜିନ୍ର ସରକାର ଓଡ଼ିଶାରେ ହେବାକୁ ଯାଉଛି। ଦିଲ୍ଲୀରେ ମୋଦି, ଓଡ଼ିଶାରେ ବିଜେପି।
ଆଜି କଟାପାଲି ମଣ୍ଡଳ, ବରଗଡ଼ ବିଧାନସଭାର କଟାପାଲି ଯେଉଁ ଜିଲ୍ଲା ପରିଷଦ ଜୋନ୍ ଅଛି, ସେ ଜୋନ୍କୁ ନେଇକରି ଆମର ମଣ୍ଡଳ ଗଠିତ ହେଇଛି। ସବୁ ବୁଥରୁ 4 ଜଣ 5 ଜଣ ଆମର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାକୁ ଆଜି ଡକାଯାଇଛି। ଆଜି ଏଠି ରଣନୀତି ସ୍ଥିର କରାଯିବ ଯେ ଆମେ ବୁଥ ସ୍ତରରେ କେମିତି କରି ଲଢ଼ିବୁ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନାଭିମୁଖୀ କାମ, ଯେଉଁ ଗରିବ କଲ୍ୟାଣ ଯୋଜନା ଅଛି, ସେଟା ଲୋକମାନଙ୍କ ପାଖରେ ନେଇଯିବୁ। 25 ବର୍ଷର କୁଶାସନ ବିଜୁ ଜନତା ଦଳର ଏବଂ 34 ବର୍ଷର ଗୋଟିଏ ପରିବାରର ଶାସନ କଲା ପରେ କ'ଣ ଅଞ୍ଚଳର ଡେଭଲପମେଣ୍ଟ ହେଇଛି, ଆମେ ଲୋକମାନଙ୍କୁ ପଚାରିବୁ। ଯଦି ସେମାନେ ଡେଭଲପମେଣ୍ଟର କଥା କହୁଛନ୍ତି ଯେ ଡେଭଲପମେଣ୍ଟକୁ ନେଇକରି ଆମେ ସାମ୍ନା କରିବୁ ଇଏ ନିର୍ବାଚନ, ଅବଶ୍ୟ ସେମାନେ, ମୁଁ ଖୋଲା ଆହ୍ୱାନ କରୁଛି, ଇଏ ନିର୍ବାଚନକୁ ଗୋଟେ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ କରନ୍ତୁ। ଇଏ ନିର୍ବାଚନକୁ ସେମାନେ ଯେଉଁ ପ୍ରକାରେ SSC ଗ୍ରୁପକୁ ଶାଢ଼ୀ ପଇସା ବାଣ୍ଟିବାର ଆରମ୍ଭ କରିଛନ୍ତି, ନାମଯଜ୍ଞ, ଗାଁକୁ ଯାଇକିରି ମନ୍ଦିର ଏସବୁରେ ପଇସା ଦେଇକିରି ବିରୋଧୀକୁ ନ ଡାକ, ଏ ପ୍ରକାର ଯେଉଁ ଆଜି ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି, 4 ବର୍ଷ ତ କଲେନି, ଆଜି କାହିଁକି କରୁଛନ୍ତି?
ଆମର ତାଙ୍କର ନେତୃତ୍ୱରେ ଆମ ଜିଲ୍ଲାରେ ବିଜେପିର ସଂଗଠନକେ ଆହୁରି ଶକ୍ତିଶାଳୀ କର୍ମା, ଏଟା ଆମ ସମସ୍ତଙ୍କର ଆଶା ଓ ବିଶ୍ୱାସ।
ତ ଇଏ ସବୁ ପ୍ରସଙ୍ଗକୁ ନେଇକିରି ଆମେ ଗାଁକୁ ଯିବୁ, ଆମେ ପଚାରିବୁ କେତେଟା ମିଲ୍ ଫ୍ୟାକ୍ଟ୍ରି ଏମାନେ ତିଆରି କଲେ, କେତେଟା ବୁଡ଼େଇଲେ, କେତେଟା ପିଲାକୁ ନୌକରି ଦେଲେ, କେତେଟା ପିଲାକୁ ବାହାରକୁ ପଠେଇଲେ, କେତେ ଦାଦନ ବାହାରକୁ ପଠେଇଲେ, ଏସବୁ କଥା ଅଛି।
ଆଉ ଜଣେ ଜିଲ୍ଲା ସମ୍ପାଦକ ଦାୟିତ୍ୱ ଦିଆହେଇଛେ ଆମର ସୁକାନ୍ତ ମିଶ୍ର ଭାଇ, ଯାହାକୁ ସମସ୍ତେ ବରଗଡ଼ ସୁକା ବୋଲି
ଏ ଲୋକମାନଙ୍କ ପାଖକୁ ଯାଇକରି ଆମେ ଇଏ ନିର୍ବାଚନ ଗୋଟେ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହେବ। ଚାଷୀମାନଙ୍କର ଜିଲ୍ଲା ଅଛି, ଚାଷୀମାନଙ୍କର ପ୍ରସଙ୍ଗକୁ ନେଇକରି ଯିବୁ ଆମେ। ଯଦି ଛତିଶଗଡ଼ରେ 3100 ଟଙ୍କା ହେଉଛି, ଏଠି କାହିଁକି ହେବନି? 100 ଟଙ୍କା ବୋନସ୍ କହିଥିଲେ ମୁଖ୍ୟମନ୍ତ୍ରୀ ସହେଲାରେ, 100 ଟଙ୍କା ତ ଦେଲେନି।
ସେ ତାଙ୍କୁ ମଧ୍ୟ ବିଜେପିରେ ଆମେ ଦାୟିତ୍ୱ, ଜିଲ୍ଲା ସମ୍ପାଦକ ଦାୟିତ୍ୱ ଦେଇଛୁ।
ମାନ୍ୟବର ବିଧାୟକ ତ ଦିନେ ବି ବିଧାନସଭାରେ କହିଲେନି ଆମେ 100 ଟଙ୍କା କହିଥିଲୁ, 100 ଟଙ୍କା କାହିଁ ଦେଲେନି ବୋଲିକିରି ପଚାରିଲେନି।
ତାଙ୍କର ସମସ୍ତଙ୍କର ନେତୃତ୍ୱରେ ଆଗାମୀ ଦିନରେ ଆହୁରି ଶକ୍ତିଶାଳୀ ହେବା, ଏଇଟା ମୋର ଆଶା ବିଶ୍ୱାସ ଭାରତୀୟ ଜନତା ପାର୍ଟି ଜିଲ୍ଲା ତରଫରୁ ମାନ୍ୟ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ, ଅନୁମୋଦନ କ୍ରମେ ତିନି ଜଣ ଜିଲ୍ଲାର ନୂତନ ପଦାଧିକାରୀ ଭାବେ ଦାୟିତ୍ୱ ଗ୍ରହଣ।
ଆଜି ମିଲ୍ ଫ୍ୟାକ୍ଟ୍ରି ବୁଡ଼ିଗଲା, କେବେ ବି ବିଧାନସଭାରେ ପଚାରିଲେନି। ବିଧାନସଭାକୁ କାହିଁକି ପଠେଇଛନ୍ତି ଏଠିକାର ଲୋକମାନେ? ଇଏ ପଇସା ବାଣ୍ଟିବାକୁ ପଠେଇଛନ୍ତି କି? କରପସନ୍ କରିକିରି ପଇସା ବାଣ୍ଟୁଛନ୍ତି ନିର୍ବାଚନ ଜିତିବା ପାଇଁ।
ଆମର ଡୋଲାମଣି ସୁନା, ଗୋଟେ ସିରାଜୀ ବୀର ଡୋଲାମଣି ସୁନା ଭାଇ ସାମ୍ନାକେ ଆସୁନ୍।
ଆଜି ଶହ ଶହ ସଂଖ୍ୟାରେ ସବୁଦିନ ଭାରତୀୟ ଜନତା ପାର୍ଟିରେ ବିଜୁ ଜନତା ଦଳ, କଂଗ୍ରେସରୁ ଏବଂ ସାମାଜିକ କାର୍ଯ୍ୟକର୍ତ୍ତାମାନେ ଭାରତୀୟ ଜନତା ପାର୍ଟିକୁ ଆସୁଛନ୍ତି।
କାର୍ତ୍ତିକ ଜାଲ ସାନ୍ତପୁର,
ଲୋକମାନେ ମନସ୍ଥିର କରିସାରିଲେଣି, ଯାହା ପଇସା ଦେଲେ ବି ପଇସା କାମ କରିବ ନାହିଁ, ଲୋକଙ୍କର ବିଜୟ ହେବ, ପଇସା ଏଥର ପରାଜୟ ହେବ।
କାର୍ତ୍ତିକ ଜାଲ, ଦିବ୍ୟ କିଶୋର ସାହୁ ପ୍ରଥମ ସମାରୁ ସାହୁ,
ଯେଉଁମାନେ ଭାବୁଛନ୍ତି ଯେ ସୁନାର ଲଙ୍କାରେ ବସିଛୁ, ପଇସାର ପାହାଡ଼ରେ ବସିଛୁ ଏବଂ ଲୋକଙ୍କୁ କିଣିବୁ ବୋଲିକିରି, ଲୋକମାନେ ଆଗାମୀ ନିର୍ବାଚନରେ 20 ତାରିଖ ଯେଉଁ ନିର୍ବାଚନ ହେବ ଉଚିତ ଜବାବ ଦେବେ।
ଆମର ଚକ୍ରଧର ସୁନା, ନେପାଳ ଝାଙ୍କର,
ଆଜି ମୁଖ୍ୟତଃ ବିଜୁ ଜନତା ଦଳ ଏବଂ କିଛି ସାମାଜିକ କାର୍ଯ୍ୟକର୍ତ୍ତା ଆଜି ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଛନ୍ତି।
ନେପାଳ ଝାଙ୍କର ଭାଇ,
ସବୁ ପଞ୍ଚାୟତରୁ ଏବେ ଖବର ଆସୁଛି ଯେ ଆମର ପଞ୍ଚାୟତରେ ଆମେ ଜଏନ୍ କରିବୁ ବୋଲିକିରି। ଆପଣ ଦେଖିବେ ନମିନେସନ୍ ପରେ ପ୍ରତ୍ୟେକ ପଞ୍ଚାୟତରେ ଏପରି
ସୁଭାଷ ଭୋଇ, ସୁଭାଷ ଭୋଇ,
ଜଏନିଂ କରିବେ ବିଜୁ ଜନତା ଦଳର ଆଉ କାର୍ଯ୍ୟକର୍ତ୍ତା ନଥିବେ। କାଲି ବି ବିଜୁ ଜନତା ଦଳର ଗୋଟେ ଜଏନିଂ ପ୍ରୋଗ୍ରାମ ଥିଲା, ଆର୍ ସେ ଜଏନିଂ ପ୍ରୋଗ୍ରାମରେ କେଉଁ କେଉଁମାନେ ଥିଲେ ଆର୍ କେଉଁ ପ୍ରକାରର ସଭା ହେଇଥିଲା ଆପଣମାନେ ଦେଖିକିରି ସେଟା ଅନୁମାନ କରିଥିବେ। ଆପଣମାନେ ସବୁ ବୁଦ୍ଧିଜୀବୀ ଅଛନ୍ତି ଏଠି।
ଦୀପକ ବିଶି,
ବରଗଡ଼ ଜିଲ୍ଲା ବି ଗୋଟେ ବୁଦ୍ଧିଜୀବୀ, ବରଗଡ଼ ସହର ବି ବୁଦ୍ଧିଜୀବୀ। କାଲି ଯେଉଁ ହିସାବରେ ହେଲା, କିଏ କିଏ କଲେ କ'ଣ କଲେ ଆପଣ ଦେଖିଥିବେ।
ଆଉ କେନ୍ ଭାଇର
ଆଉ ଆଜି କିଏ କିଏ କରିଛନ୍ତି, କେଉଁ ସ୍ତରର କରୁଛନ୍ତି, ଆମେ କେଉଁ ଷ୍ଟାଣ୍ଡାର୍ଡ଼ରେ କରୁଛୁ, ସେମାନେ କେଉଁ ଷ୍ଟାଣ୍ଡାର୍ଡ଼ରେ କଲେ। ଅଶ୍ୱିନୀ ଷଡ଼ଙ୍ଗୀକୁ ତ ନିଶ୍ଚିତ ଭାବରେ ଲାଭ ଦେବ, ଭାରତୀୟ ଜନତା ପାର୍ଟିକୁ ଲାଭ ଦେବ ଏବଂ ଅଞ୍ଚଳର ଡେଭଲପମେଣ୍ଟ ପାଇଁ କାମ ଦେବ। ଯେଉଁମାନେ କାଲି ଆସିଥିଲେ ସେମାନେ ଜାଣିନଥିଲେ ଯେ କେଉଁଠିକୁ ଆମେ ଯାଉଛୁ ବୋଲିକରି। ଆଜି କିନ୍ତୁ ଯେଉଁମାନେ ଆସିଛନ୍ତି ତାଙ୍କୁ ପଚାରି ଦିଅନ୍ତୁ। ଆମେ ଶକ୍ତି ଦେଖାଉନୁ, ଆମେ ସଂଖ୍ୟା ଦେଖାଉନୁ, ଆମେ କ୍ୱାଣ୍ଟିଟି ଦେଖାଉନୁ, ଆମେ କ୍ୱାଲିଟି ଦେଖାଉଛୁ। ମୁଁ କିଏ କେଉଁ ମୁଣ୍ଡି ମୁଁ ଜାଣିନି। ଅନେକ କାର୍ଯ୍ୟକର୍ତ୍ତା ଅଛନ୍ତି, ଅନେକ କାର୍ଯ୍ୟକର୍ତ୍ତା ଅଛନ୍ତି ଯେଉଁମାନେ ଭିତରିଆ ବାହାରିଆ ଦୁହି ପଟେ ଭାରତୀୟ ଜନତା ପାର୍ଟିର ସମ୍ପର୍କରେ ଅଛନ୍ତି। ଇଏ ପରିବାରର ପରିବାରବାଦ ଏବଂ ଏମାନଙ୍କର ଯେଉଁ ଅହଙ୍କାର ବିରୁଦ୍ଧରେ ବିଜୁ ଜନତା ଦଳର ଅଧା କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର ସମ୍ପର୍କରେ ଅଛନ୍ତି। କିଏ ଭିତରିଆ ଅଛି, କିଏ ଓପନ ହେଉଛି।